ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଆଦି ଦୈବିକ, ଆଦି ଭୌତିକ, ଆଦି ଆତ୍ମିକ, ଏସବୁ ହେଉଛି ଏ ଦୁନିଆର ସାତଟି ଦୁଃଖ। ଯଦି ଜଣେ ଏହି ସାତଟି ଦୁଃଖକୁ ଦୁଃଖ ବୋଲି ଜାଣିପାରୁନାହାନ୍ତି, ଶାସ୍ତ୍ରମାନେ କୁହନ୍ତି ସେମାନେ ହେଉଛନ୍ତି ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି। ଏହି ସବୁ ଦୁଃଖକୁ ଆମେ ବହୁ ଜନ୍ମ ଧରି ଭୋଗି ଆସୁଅଛେ, କିନ୍ତୁ ଆମେ କେବେ ଜିଜ୍ଞାସା କରୁନାହୁଁ ଯେ ଏହି ସବୁ ଦୁଃଖକୁ ଆମେ କାହିଁକି ବାରମ୍ବାର ଭୋଗି ଆସୁଅଛେ। ଜନ୍ମ ପରେ ଆମ ସମସ୍ତଙ୍କର ମୃତ୍ୟୁ ହେବ। ଏହି ଜନ୍ମ ମୃତ୍ୟୁରେ ଆମେ ପଡ଼ିବାକୁ କଣ ବାଧ୍ୟ ନା ଏହି ଚକ୍ରକୁ କେବେ ବନ୍ଦ କରିହେବ? ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କୁହନ୍ତି, ଏ ସଂସାର ହେଉଛି ଦୁଃଖାଳୟମ ଏବଂ ଅଶାଶ୍ୱତମ। ଏ ଦୁଃଖାଳୟରୁ ଆମକୁ ସବୁଦିନ ପାଇଁ ଯିବାକୁ ହେଲେ ଆମକୁ ଭଗବତ ପ୍ରାପ୍ତି କରିନେବାକୁ ହବ। ଆଉ ଭଗବତ ପ୍ରାପ୍ତି କେମିତି ହେବ ନା ଭଗବାନଙ୍କର ଭଜନ କଲେ। ଆଉ ଭଗବାନଙ୍କର ଭଜନ କେମିତି ହେବ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ରକୁ ସାହାରା କଲେ ଏହି ଦୁଃଖାଳୟରୁ ଉଦ୍ଧାର ହେଇପାରିବା। ହରେ କୃଷ୍ଣ, ହରି ହରି ବୋଲ।